ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ସାର୍, ପ୍ରଶ୍ନଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ ଯେ 21 ବର୍ଷ ହେଇଗଲା ବନ୍ଦ ହେଇକିରି, 30 ବର୍ଷ ହେଇଗଲା ତାଲା ମାରିକିରି। ୟା ପରେ ବହୁତ କୋର୍ଟ କଚେରୀ ଯାଇଛି, ଇଣ୍ଡଷ୍ଟ୍ରି କୋର୍ଟକୁ ଯାଇଛି, ବହୁତ କଥା ହେଇଛି। ମୋର ଗୋଟିଏ ପ୍ରଶ୍ନ ହେଲା ଯେ କରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, କୋର୍ଟ କେସ୍ ଫେସ୍ କିଛି ହେଇନଥାନ୍ତା। ମାନ୍ୟବର ମନ୍ତ୍ରୀ ଉତ୍ତର ଦୟାକରି ଏ ଗୃହର ଯେତେ 147 ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟରଙ୍କର କୁ ମୁଁ ଧନ୍ୟବାଦ ଦେବି ଯେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଓଟିଏମକୁ ଚାଲୁ କରିବାର ବ୍ୟବସ୍ଥା କରିବେ କି? ନମ୍ବର ୱାନ୍। ଏପରି ଭାବରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଏବଂ କୋରାପୁଟ ଜିଲ୍ଲାରେ ବି ଗୋଟେ ପେପର ମିଲ୍ କି ବିଜୁବାବୁ ପୁନରୁଦ୍ଧାର କରିଥିଲେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ଯେଉଁଟାକି ବିଲ୍ଡ ପେପର ମିଲ୍। ଅନ୍ୟ ଏକ ପ୍ରଶ୍ନ ହେଇପାରେ, କିନ୍ତୁ ମୁଁ ଉଦାହରଣ ଦେବାକୁ ଚାହେଁ ସାର୍, ତାକୁ ବି ଇଣ୍ଡଷ୍ଟ୍ରି ବିଭାଗ ଏବଂ ବିଭିନ୍ନ ବିଭାଗ ତାକୁ ବି କାର୍ଯ୍ୟକାରୀ କରିବେ କି?
ମାନ୍ୟବର ମନ୍ତ୍ରୀ, ଆପଣ ଓଟିଏମ୍ ବାବଦରେ ଉତ୍ତର ଦିଅନ୍ତୁ।
ମାନ୍ୟବର ହାଇକୋର୍ଟଙ୍କର ସମ୍ପୂର୍ଣ୍ଣ ଡାଇରେକ୍ସନ୍ ପରେ ସରକାର ନିଷ୍ପତ୍ତି ନେବେ, ତାର ଉପରେ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି।